ସଧର୍ମଣ୍ୟଖଣ୍ଡ ସୌଭାଗ୍ୟବତ୍ୟାः ସୁମିତା ବ୍ରହ୍ମଣ୍ୟା ଭୟ ଦମ୍ପତ୍ୟୋ ସର୍ବାରିଷ୍ଟଖଣ୍ଡନ ସର୍ବ ଶୁଭଫଳ ପ୍ରୀତ୍ୟର୍ଥं ଶୁଭଫଳ ପ୍ରାପ୍ତ୍ୟାର୍ଥେ ସର୍ବସୁଖ ଶାନ୍ତି ପ୍ରାପ୍ତ୍ୟାର୍ଥେ ମା ବୁଢ଼ୀ ଆଉଳେଇ ପ୍ରଣାରୀ ମାନସିକଃ ନାନାଭିଷେକ ପୂଜା ସମये ହୋମ କର୍ମଣି କ୍ରିୟତେ ଯଦା ତଦା ତାରାବାର ଗ୍ରହଣ ଶୁଭାୟତୁ ଶାନ୍ତି।
ଅନୁ।
Hi friends, after long time ଆମେ ଯାଉଛୁ ଆଜି ହଦଗଡ଼।
ହାଏ।
ଝିଅ, ହାଇ କରିଦେ ଫ୍ରେଣ୍ଡସ୍ ମାନଙ୍କୁ।
ହାଏ।
ସୋ ଆଜି ଆମେ ଯାଉଛୁ ହଦଗଡ଼ ସହିତ ଗଡଚଣ୍ଡି ଫଡ଼ଚଣ୍ଡି ବୁଲିକି ଆସିବୁ ଆଉ ଏନ୍ଜୟ କରିବୁ। ଆଉ କେମିତି କ'ଣ ଏନ୍ଜୟ କରିବୁ ଆପଣମାନଙ୍କୁ ଦେଖେଇବୁ। ରାସ୍ତାରେ ଢେର୍ ସାରା ମସ୍ତି କରିବୁ, ଗୀତ ଗାଇବୁ, ପାହାଡ଼ ଦେଖିବୁ ଆଉ ନେଚରକୁ ଉପଭୋଗ କରିବୁ। ଆଉ କ'ଣ କରିବା, ଆଜି ବି ପ୍ଲାନିଂ କରୁଛୁ, ପୁଅ ସହିତ ମୁଁ ପ୍ଲାନିଂ କରିଛି, ମୋ ସାଲା ସାହେବ ସହିତ ଆମେ କେଉଁ ନଈ ଫଇ ଦେଖି ପାଖରେ ଗାଧେଇବୁ ବୋଲି ହେଲା। ଆଉ ହଁ, ଗଡ଼ଚଣ୍ଡୀରେ।
ହଁ, ସେଇ ଗଡଚଣ୍ଡୀରେ।
ଆଉ ଆମେ ଯାଉଛୁ, ଏନ୍ଜୟ କରିବୁ। ଆମ ସହିତ ଆପଣମାନେ ଆସନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ପ୍ରତ୍ୟେକ ମୋମେଣ୍ଟର ମଜା ନିଅନ୍ତୁ। Thanks. ଆଉ ଆମେ ଯିବା ଆଉ ଦେଖିବା କ'ଣ କ'ଣ।
ଚାଲ ଯିବା, Let's go.
ସୋ ଚલો। Show ପ୍ରକୃତି ମାନେ ନେଚର ହେଲା। ଆଉ ନେଚରକୁ ଯିଏ ଉପଭୋଗ କରିଜାଣିନି ସେ କେବେ ମଣିଷ ହେଇପାରେ ନାହିଁ ହେଲା। ନେଚରକୁ ଉପଭୋଗ କର, ଏନ୍ଜୟ କର। ଭଗବାନ ଗଢ଼ିଛନ୍ତି ଆମ ପାଇଁ କିଛି ଗଛ ଆଉ ପ୍ରକୃତି, ହିଲ୍ସ ଏରିଆ। ସେ ଏରିଆକୁ ଆମେ ଯିବା ଆଉ ଏନ୍ଜୟ କରିବା ଆଉ ସେ ପ୍ରତ୍ୟେକ ମୋମେଣ୍ଟର ମଜା ନେବା ଆଉ ସେଇଟାକୁ ଆମ ମେମୋରି ଛାପିଦେବା ସାରା ଜୀବନ ପାଇଁ। ଆଉ କ'ଣ, ଆମେ ଯିବା ଏବେ ଆଉ ଦେଖିବା।
ଚାଲ ଚାଲ ଯିବା।
ଏବେ ତ ରାସ୍ତାରେ ଆମେ ଯାଉ ଯାଉ ଗୋଟେ ଦେଖିବୁ ଏଇ ମାରି କୁଦିକା କୁଦିକା।
କାଇଁ କାଇଁ କାଇଁ?
ହଁ,
ହଁ।
ଏଇ ଦେଖ ଦେଖ। ପୁଅ, ତୋ ନାଁ କ'ଣ? ଚଗୁଲୁ। ଇଏ ଆମେ ହଦଗଡ଼ ଯିବା ରାସ୍ତାରେ ଅଛି। ଜାଗାଟା ନାଁ କ'ଣ? ଏ ଜାଗାଟା ନାଁ କ'ଣ?
ଏଇଟା
ହଁ, ରଗୁଡ଼ି ଏ ଗାଁ। ସିଏ ହେଲା ଏ କୁମ୍ଭୀରଟାକୁ ଧରିକି ଆଣିଛି, କୁମ୍ଭୀର ଛୁଆ। ଏଇଟା ଗୁଦିକାଟା ବୋଧେ, ସେଟାକୁ ସେ ମାରିକି ଖାଇବେ।
ହେ ଭଗବାନ
ମୁଁ ଫାର୍ଷ୍ଟ ଟାଇମ୍ ଧରିଛି ମୋ ଜୀବନରେ।
ଲୋ, ସେଇଟା କାହିଁକି ଧରୁଛ କହିଲ?
ଆଉ ମାଲୁ ମତେ ଦେଖିକି ଡର ମାରିଲା, କିନ୍ତୁ ଧରି ଦେଇଛି ହେଲା। ଏଇଟା ନେଇକି ସେମାନେ ମାରିକି ଖାଇବେ, ଦେଖ। ଆଉ କି ଯୋଉ ଏଇଟା ଭଲ ଲାଗେ ଖାଇବା ପାଇଁ? ହୁଁ, କ'ଣ କେମିତି କ'ଣ ରୋଷେଇ କରିବ?
ଏଇ ଚାଲ କରୁନି।
ହଁ, ଛାଲ ଉତାରିକି ତରକାରୀ କରିବ।
ଏଇପଟେ କୁହ, ଏଇପଟେ।
ହଉ, ଠିକ୍ ଅଛି। ଆଉ କିଏ କିଏ ଗୁଦିକା ଖାଇଛ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବ। ଆଉ ଏଇଟା କେମିତି କ'ଣ ଲାଗେ।
ହଁ,
ଏମାନଙ୍କୁ ତ ବହୁତ ଭଲ ଲାଗେ, ମୁଁ ତ କେବେ ଖାଇନି, ମୋତେ ଡର ଲାଗୁଛି, କିନ୍ତୁ ଧରିଦେଲି ଆପଣମାନଙ୍କ ପାଇଁ। ଆଉ ସୋ ଆମେ ବର୍ତ୍ତମାନ ଯାଉଛୁ ହଦଗଡ଼। ଏ ପାହାଡ଼ ଦେଖାଗଲାଣି। କୋଉଠି ଧରିକି ଆଣିଲୁ ଏକୁ? ଜଙ୍ଗଲରୁ ସେ ଧରିକି ଆଣିଛି। କେମିତି ଶିକାର କଲୁ ଏକୁ? ଧନୁ ତୀରରେ, ତୀର ମାରିକି ସେ ଶିକାର କରିଛି।
ସାବାସ୍, ଭେରି ଗୁଡ୍।
ସାବାସ୍, ଏନ୍ଜୟ କର, ଏନ୍ଜୟ କର ଆଜି ଫୁଡ୍ ହେଲା। ହଉ,
କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ଦେଖ, ସେ ପାହାଡ଼କୁ ଟିକେ ଦେଖ। ଏଇଟା ଆମ ଏରିଆ ହେଲା, ଜାଣିଛ କି ନାଇଁ?
ସତରେ ସେ ପାହାଡ଼।
ଆମ ଘର ପାଖରେ ବହୁତ।
ମୁଁ ଏ ପାହାଡ଼ର ଦୁନିଆ ଆକୃତି ଦେଖିପାରୁଛି। ଏଇଟା ଗୋଟେ ହାତୀ ଭଳି ମୋତେ ଦେଖାଯାଉଛି। ସେଟା ଗୋଟେ କ'ଣ
କୋଉଟା ହାତୀ ଭଳିଆ ଦେଖାଯାଉଛି କହିଲ?
ଦେଖୁନ, ଏ ହାତୀର ମୁଣ୍ଡ, ସେଇଟା ହେଲା ଗଣ୍ଡ, ଆଉ କୋଉଟା ସେଟା ହେଲା ଶୁଣ୍ଢ ହେଲା।
ହଁ, ଶୁଣ୍ଢ। ଆଚ୍ଛା।
ଏ ବଡ଼ ପାହାଡ଼ ଯେମିତି କଥା କହୁଛି, ମୁଁ ହେଲି ଏ ଅଞ୍ଚଳର ବଡ଼ ହାତୀ।
ଏ
ତୁମେ ଆସ, ମୋ ଉପରେ ବସ ଆଉ ଏନ୍ଜୟ।
ତ ଆପଣମାନେ ଦେଖନ୍ତୁ, ଆମେ ଆସି ହଦଗଡ଼ରେ ଅଲରେଡ଼ି ପହଞ୍ଚି ସାରିଛୁ। ଇଏ ତାଙ୍କର ଆସିକି ପାଣି ଆଗେ ଟିକେ ପିଉଛନ୍ତି, ଥଣ୍ଡା ପାଣି। କ'ଣ କରୁଛ?
ଇଏ ଫୋନ୍ ପେ ଅଛି ନା ଭାଇନା?
ଓଇ।
ଥଣ୍ଡା ଥଣ୍ଡା, ପେଟ ଥଣ୍ଡା।
ଆଚ୍ଛା,
ଇଏ ଅଛି ନା ଭାଇ ଫୋନ୍ ପେ? ଦେଖିଲ
ଆସି ପହଞ୍ଚିଲୁ। ଖରାଟା ତ ବହୁତ ଜୋରେ ହେଉଛି, ତଥାପି ଆସିକି ଆମେ ପହଞ୍ଚି ଯାଇଛୁ।
ମାଇଟା ଦିଅ ଟିକେ ପାଣି।
ଯେହେତୁ ଆମ ପାଖରେ ଆଉ ଟାଇମ୍ ନାହିଁ। ଆମ ଝିଅ ଆଉ ସେଠି ମୋ ମା।
କୋଉ ପାଣି ଭାଇ?
ଓଇ,
ଆଇସ୍କ୍ରିମ୍ ଖାଇବ ନା ଚଟଣି ଖାଇବ?
ଆସିଛୁ ଆଉ ସବୁ ଆସିକି ଏଠି ଦେଖନ୍ତୁ, ସବୁ କେତେ ସବୁ ଦୋକାନ ସବୁ ପଡ଼ିଛି।
ଆପଣମାନେ ଶୁଣିଥିବେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼, କେବେ ଦେଖିଥିବେ? ଆଉ ଆଜି ଦେଖନ୍ତୁ ଅଲଗା ତିନି ମାଙ୍କଡ଼। 1, 2, 3। କ'ଣ କରୁଛନ୍ତି? ଗୁପଚୁପ ଖାଉଛନ୍ତି। ମଝିର ମାଙ୍କଡ଼ ବସିକି ସିଏ ଆରାମସେ ଖାଉଛି। ଏଇ ଗୋଟେ ମାଙ୍କଡ଼ ଦେଖନ୍ତୁ, ସେ ପୁରା ଧ୍ୟାନରେ ବସିକି ଖାଉଛି। କେମିତି ହେଇଛି ଗୁପଚୁପ? କିଛି ନାହିଁ, ପୁରା ତେନ୍ତୁଳି ଖଟାର ପାଣି, ତା ସହିତ ଆଳୁ। ଆଳୁ ଦେଖନ୍ତୁ, ପୁରା ନର୍ମାଲ କଲର୍ ଆଳୁ, ପିଆଜ ଆଉ ମଟର ଚକୁଡ଼ା। କେମିତି ଟେଷ୍ଟ ହେଇଛି ଆଶିଷ, କହିବୁ କିରେ? କେମିତି ଲାଗୁଛି? ସୁପର ତ?
ମୁଁ କହୁଛି ବହୁତ ବଢ଼ିଆ ହେଇଛି।
ଇଏ କହୁଛି ମ୍ୟାଡ଼ାମ୍ ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍ କହିଲେ। ଆଉ ବେବିନା, କେମିତି ହେଇଛି କହ। ତେବେ ସମସ୍ତଙ୍କ ଡିମାଣ୍ଡ ପୁରା ଫୁଲଫିଲ୍ କରିଛନ୍ତି ଭାଇ ଆମର। ତ ତେନ୍ତୁଳି ପାଣି ସହିତ ଗୁପଚୁପର ମଜା ନେଉଛନ୍ତି ଆମମାନେ।
ଦେଖନ୍ତୁ, ଏଇଟା କି ଜାଗା? ଏଇଟା କୋଉଠି?
ହଦଗଡ଼ ବା।
ନା ଲୋ, ଏଇ ଯୋଉ ହଦଗଡ଼ରେ ଏଇଟା କ'ଣ ଏଇଟା?
ହଦଗଡ଼ର ଉଦ୍ୟାନ।
ଆଚ୍ଛା, ଆମେ ଏବେ ସେଇଠି ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ
ଆମେ ଆସି କୋଉଠି ପହଞ୍ଚି ଯାଇଛୁ ମ୍ୟାଡ଼ାମ?
ହଦଗଡ଼ ଉଦ୍ୟାନରେ।
ଉଦ୍ୟାନ।
ହଁ, ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ଦେଖାଯାଉଛି।
ହଉ,
ଏଇ ଟୋକା
ଦେଖ କେତେ ସୁନ୍ଦର ଜାଗା। ନାଉରିଆ ଭାଇ ଆମର ଡଙ୍ଗା ଚଳାଇ ଚଳାଇ ମାଛ ଧରୁଛି।
ଆଚ୍ଛା,
ଗାଁର କଥା ପୁରା ମନେ ପକେଇ ଦଉଛି। ଆମ ଗାଁ ଛୋଟ ହେଲେ ବି ନଈ ଅଛି, ପୋଖରୀ ଅଛି, ସବୁ ଅଛି। ଆଉ ସେଠି ବି ଡଙ୍ଗା ଚାଲେ ହେଲା।
ହଁ।
ସେଟା କଣ କେମିତି ସେଟା ହଉଛି ଦେହଟା କେମିତି ରହିଲା ସେଠି ଏତେ ବଡ?
ଆଉ ତୁମେ ଜାଣିଛ ନା, ଏଇଠି ବହୁତ ବଡ଼ ବଡ଼ ମାଛ ମିଳେ, 5 କେଜି 10 କେଜି ଭଳିଆ
କେତେ ବଡ଼ ବଡ଼।
ଜମା ଜମା 5 କିଲୋ 10 କିଲୋ।
ମାଛ ସବୁ ମିଳେ ପରା, ସତରେ ବା।
ହଁ, ହେଲା ହେଲା।
ଏଇ ବାପା ଆସିକି ନିଅନ୍ତି ବଡ଼ ବଡ଼ ମାଛ ସବୁ, ଦେଖୁଛ କି ନାହିଁ?
ମୋବାଇଲ। ପୁଅ ପଳେଇଲାଣି କିଲୋ?
ସେଠି ବଢିଆ ଜାଗା।
ଆଉ ଏଇଠି ପବନ ଦଉଛି, ଏଇଠି
ଆଉ ଏବେ କୁଆଡ଼େ ଯିବା ଏବେ?
ଏବେ ଯିବା ବୋଟିଂ ଫୋଟିଂ ଟିକେ କରିବା, ନଈର
ଖରାରେ ହେଲେ ଯାଇ।
ଏବେ ବୋଟିଂ ସିଷ୍ଟମ କିଛି ନାହିଁ।
ଗାଧେଇବା। ଏଇଠି ଗାଧେଇବନି ନା?
ଛାଇ ପଡୁ ଭାଇ, ଏଇ ଛାଇ ପଡୁ ଯିବା, ଆଉ
ନା ନା ବାବା, ସେଠି ଗନ୍ଧ।
ହଁ ନା,
ଛାଇ ପଡୁ ଯିବା, ଖରାରେ ଯିବା।
ଏଇଠି ଗାଧୋଇ ହବନି।
ଛୁଆ କହୁଛି ପୁଅ କୋଉଠି ହାଇ ଝରଣାରେ କୋଉଠି ପାଣି ଅଛି।
କୋଉଠି କ'ଣ ସେ ପୁଅ ଜାଣିଛି ତ ପଚାର।
ଏଠି ବୁଲିବା ଜାଗା କ'ଣ? ଏଇଟା ଖାଲି ଦେଖିବା, ଏଇ ଯୋଉ ସିନ୍ଟା।
ହଁ, ଏଠି ବୁଲିବା ଜାଗା କିଛି ନାହିଁ।
ଏଇଟା ଖାଲି ଡ୍ୟାମ୍ଟା, ଇଏ ଛଡ଼ା କିଛି ବି ନୁହଁ।
ଏଠି ହାଇ ଭିତରେ
ସୁନିଆ, ତୁମେ ଯାଅ ସେଇଠି ଛିଡ଼ା ହବ, ମୁଁ ଏଇଠି ତୁମ ଫଟୋଟା ଉଠେଇବି, ବଢ଼ିଆ ଦେଖାହବ।
ହଁ,
ହଁ,
ଏଇଠି ଉଠେଇବ, ମୋ ମୁହଁ ବି ଦେଖା ହବନି ଠିକ ସେ।
ଦେଖାଯାଏ।
ଭଲ କ୍ୟାମେରା ହେଇଥିଲେ ମୁଁ ଦେଖାଯାଅ।
ହୁଁ।
DSLR।
ଏଇଟା ଦେଖ, ଲୋକେସନଟା ଝିଅ ବଢ଼ିଆ।
ଆମେମାନେ ଏଇଠୁ ସମସ୍ତେ ଅଛୁ, ସମସ୍ତେ ଫଟୋ ଉଠଉଛୁ, ସମସ୍ତେ ଭିଡ଼ିଓ କରୁଛୁ ହେଲା। କିନ୍ତୁ ଆମ ପୁଅ ଯିଏ ହେଲା ସିଏ ଅଲଗା ଅଛି, ଅଲଗା ଅଛି ସିଏ, ବୁଝିଲ ନା? ସେ ସାଇଡ଼୍ ଯାଇକି ବସି
ଗୋଲ ଗୋଲ ଗୁପଚୁପ, ତାପରେ
ଚୁପ୍ ଖାଇବା ସୁନ୍ଦରୀ ଚୁପ୍ ଚୁପ୍।
କ'ଣ।
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଗୋଲ ଗୋଲ ଗୁପଚୁପ,
ଆଚ୍ଛା,
ଆମ ଷ୍ଟଲକୁ ନେଇକି କୋଉଠି
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ହଉ, ଶୁଣ ଶୁଣ ମୋ କଥା ଟିକେ।
ଟିକେ ଖଟା ଟିକେ ମିଠା, କଣ ଲାଗେ କହିବ ସୁନିଆ? ଟକ୍ ଟକ୍ କରି ଖାଇଦେଲା ସିଏ 20 ଟଙ୍କା ଗୁପଚୁପ।
ହଉ ଶୁଣ,
ତାପରେ
ତୁମେ ଗଣି ଦେଇଛ କି? ଗଣି ଦେଇଛ ମୁଁ କେତେ ଟଙ୍କାରେ ଖାଇଛି ହେଲା। ଶୁଣ ଶୁଣ, ଆମ ପୁଅ ନୁହଁ ନା ସେଇଠି ବସି, ତା ଯିବା ତା ପାଖକୁ ଲୁଚି ଲୁଚି ହେଲା।
ଯାଉନ କରି ଆସ ଯାଇକି।
ହଁ ହଉ, ମୁଁ ଆସେ ରୁହ।
ହୁଁ।
ମୁଁ ଏବେ ଯାଉଛି ଆମ ପୁଅ ପାଖକୁ, ସେ କ'ଣ କରୁଛି ଦେଖିବା। ଏକା ବସି, କାହା ସହିତ ତାର କିଛି ଇଏ ନାହିଁ, ଭାରି ଲାଜକୁଳା ସିଏ ଗୋଟେ। ସାର୍ ଏଠି କ'ଣ କରୁଛନ୍ତି? ସାରେ ସାରେ କ'ଣ କରୁଛନ୍ତି ଏଠି?
ଛେନା ଯିବନି ସାଙ୍ଗେ ବୁଲିବାକୁ।
ଖରା ହଉଛି, ଟିକେ ଖରା କମିଯାଉ ହେଲା। ତୁ କାହିଁ ଏଠି ଏକା ବସୁଛୁ? ଆସୁନୁ
ଯା।
ଆ। ସିଏ ପୁରା ଏଇଠି ଏକା ବସି ଦେଖନ୍ତୁ। ଆଉ ତାକୁ ଗୋଟେ ଏକାଟିଆ, ସେ ଏକା ସବୁବେଳେ ରହିବା ପାଇଁ ଚାହେଁ। ସେ ଆମ ସାଙ୍ଗରେ ମିଶିବନି, ଆମ ସାଙ୍ଗରେ ଯିବନି କୁଆଡ଼େ। ସେ ଏକା ବୁଲିବା, ଏକା ବସିବା ତାର ଏକା ପସନ୍ଦ। ଆଉ କଲେକ୍ଟର ପୁରା ଫୋନ୍ରେ କଥା ହେଉଛନ୍ତି ସାର୍ ଆମର। ହଉ, ତୁ ଯିବୁନି ତ? ହଉ, ତୁ ନ ଆସ, ଆମେ ଯାଉଛୁ ବୁଲିବାକୁ ହେଲା। ଶୁଭୁଛି ନା? କୁଆଡ଼େ ଚାଲିଲୁ ତୁମେ?
ଆମ୍ଭେ ଏବେ ଚାଲିଲୁ ପାଣିରେ ଗାଧେଇବା ପାଇଁ। ସୋ ନୁଙ୍ଗୁରା ପାଣି କ'ଣ?
ସେ ନୁଙ୍ଗୁରା ପାଣିରେ ଗାଧେଇବ ତୁମେ?
ପାଣି ତ ପାଣି, ନୁଙ୍ଗୁରା ପାଣି କ'ଣ?
ହେସ୍,
ପଥର ଚଢି ପାରିବନି।
ହଁ, ସବୁଆଡ଼େ ଚଢ଼ିଯିବୁ, ଚାଲ।
ଗୋଡ଼ ମୁହଁ କୁଆଡ଼େ ପଶିଯିବ।
ଇହି
ସୋ
ପଥର ଏଠି ଗାଧେଇବୁ।
ଉଠାନ, ମୁଁ ପକେଇଦେଲାନି ମୁଁ।
ତୁମେ ନୁହଁ ନା, କାହିଁକି ଯିବ ସେଠି ମତେ ଟିକେ କୁହନି।
ନନ୍ଦିନୀରେ ପାଣିର ଗାଧେଇଲେ ଯୋଉ ମଜା ଅଛି କୋଉଠି ନାହିଁ ରେ।
ତ ଗୀତ ଗାଅ ନା, ଯାଅ ନା ସେଠି ପାଣିରେ ବହୁତ ପାଣି ଅଛି।
ମା, ଗାମୁଛା କାଇଁ? ଗାମୁଛା କାଇଁ?
ଶୁଭୁଛି ନା?
ହୁଁ, ହଁ, କିଛି ଅସୁବିଧା ନାହିଁ, ଚାଲ।
ବହୁତ ପାଣି ଅଛି, ଯାଅ ନା। ଏ କଣ ଗାଧେଇବ ସତରେ ଯିବ?
ହଁ, ମୁଁ ଆସେ। ତ ସୋ ଭିଉଅର୍ସ, ଆମେ ଗାଧେଇବାକୁ ଚାଲିଲୁ। ଆଉ ସୁନି ଆପଣଙ୍କୁ ଭିଡ଼ିଓ ଦେଖିବ ଉପରେ ଉପରେ ଆମେ କ'ଣ ଗାଧଉଛୁ।
କିଏ ସିଏ ବି ଗାଧେଇବ କି ପୁଅ?
ହଁ, ଆମେ ସଦା ମହାଶୟ, ମୁଁ ଆମେ 2 ଜଣ ଚାଲିଲୁ, କ'ଣ ପହଁରି ପାହଁରିକି ଆସୁ।
ପ୍ୟାଣ୍ଟଟା ଭେଦିଯିବ ନେଇକି ଭାଇ।
ହଉ ହଉ ହଉ।
ସେ ସେଠି ପ୍ୟାଣ୍ଟ।
ମାନେ ଦେଖନ୍ତୁ, ମୁଁ ପୁରା ଏଇଠି ପୁରା ପାଖରେ, ପୁରା ମାନେ ଡ୍ୟାମଟା ପାଖରେ ମୁଁ ଆସି ପହଞ୍ଚି ଯାଇଛି। ଇଏ ଆପଣ ଦେଖନ୍ତୁ, ଇଏ କ'ଣ ହଉଛନ୍ତି ହେଲା।
ଦରମା
ପୁରା ପାଣି ପୁରା ଥଣ୍ଡା, ପୁରା ଥଣ୍ଡା ପାଣି, ପୁରା ବରଫ ଭଳିଆ ପାଣି ହେଲା।
ନା, ଏଠି ସବୁ ଥଣ୍ଡା ଥଣ୍ଡା ପାଣି। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟମ ଭର୍ଗଦେବ ସଧିମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ବହୁତ ବଢିଆ ଜାଗା ହେଲା, ବହୁତ ବଢିଆ ଜାଗା।
ଯିବ ବସି ଜାଣି।
ଆଉ ବହୁତ ମାନେ ଆପଣମାନେ ବି ଆସନ୍ତୁ ଦେଖିବେ ହେଲା। ହଦଗଡ଼ ମୁଁ ଆମ ଘର ପାଖ ଥାଇକି ବି ମୁଁ ଏତେ ବାଟ ପର୍ଯ୍ୟନ୍ତ ଆସିପାରୁନଥିଲି। ଆଉ ଯାହା ହଉ ଇଏ ନେଇକି ଆସିଲେ ମତେ ପାଣି ପାଖକୁ।
ବେ ପୁଅ, ପଚାରୁନୁ ମାଛ ଅଛି ନା ନବା ଆମେ ଘରକୁ?
ମୁଁ ତ ଜମା ଯେତେବେଳେ ଆସେ ମୁଁ ଉପର ଉପରେ ହେଇକି ପଳେଇଯାଏ, ପାଣି ପାଖକୁ ଜମା ବି ଆସିନି, ମତେ ଭାରି ଭୟ ଲାଗେ।
ଅଛି ନା?
ଆଉ ଇଏ ତ ପୁରା ପହଁରିବାରେ ପୁରା ମାଷ୍ଟର ହେଲା।
ହଁ, ଦେବେ ନା ମାଛ? କାଇଁ କାଇଁ କହିଲୁ?
ହେଇ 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 ହେଇ, କଣ କରିବ ମାଛ?
ସେ ମାଛ ଅଛି କୋଉଠି ଗୋଟେ?
ହେଇ।
ତ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଡାଉନ୍ ସାଇଡ୍ ଅଫ୍ ହଦଗଡ଼। ହଦଗଡ଼ର ଯୋଉଠି ପାଣି ଗୁଡ଼ା ଫଲ୍ ହେଉଛି ସେଇ ସାଇଡ୍ର କ'ଣ ଆମେ ପୁଅ ଯାଇଛି ସେଠି ଗୋଟେ ମାଛ ଧରିଛନ୍ତି, ଭେକ୍ଟି ମାଛ। ଆଉ ସେଠୁ ଆଣିବ ପୁଅ ଆମର, 1-1.5 କେଜି ଅଛି ସେ ମାଛଟା।
ଆଉ ଆଜି ମାଛ ଫ୍ରାଏ ହେବ ରାତିରେ। ଆଉ ତା ସହିତ ଆମେ ପ୍ରକୃତିକୁ ଏନ୍ଜୟ କରୁଛୁ। ଏ ପାଣି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାହିଁକିନା ଏଠି ସବୁଜ ପରିସୀମା ଜାଗା ହେଲା। ଆଉ ଆମ ଝିଅ ଆଉ ସୁନି, ଆଜି ତୁମେ ଦି ଜଣ ମାର୍କ କରିବ, ସେମାନେ ଦି ଜଣ ପିନ୍ଧିଛନ୍ତି ଏକା ଡିଜାଇନର ଡ୍ରେସ୍, କିନ୍ତୁ ଅଲଗା ଅଲଗା କଲର। ଆଉ ଦି ଜଣ ପଛପଟ ଜଟରେ ପାରିଛନ୍ତି ଫୁଲ ହେଲା। ସୋ ସେମାନେ ଆଜି ପୁରା ଦି ଜଣ ଦି ଭଉଣୀ ପୁରା ଏନ୍ଜୟ କରୁଛନ୍ତି। ସୋ ଆମେ ଦି ଶଳା ଭିଣେଇ କ'ଣ କରୁଛୁ ନା, ଆମେ ପାଣିରେ ଏନ୍ଜୟ କରୁଛୁ, ପାଣିରେ ଏନ୍ଜୟ କରୁଛୁ।
ପାଣିର ଏନ୍ଜୟ କରୁଛୁ। ହଉ, ସେଠି ଏନ୍ଜୟ କରୁଥା, ପୁରା ବରଫ ଗୁଡା ପାଣି ହେଲା, ଥଣ୍ଡା ହେଇଯିବ, ପଳେଇ ଆସ।
ପୁରା ଥଣ୍ଡା ଥଣ୍ଡା ପାଣି। ଗରମ ଦିନ ଆପଣମାନଙ୍କୁ ଯଦି ଥଣ୍ଡା ପାଣି କୋଉଠି ଏସି ଫିଲିଂ ଦରକାର, ତାହେଲେ ଏଇଠିକି ପଳେଇ ଆସିବେ ହଦଗଡ଼ର ତଳ ଡ୍ୟାମ୍କୁ।
ମୁଁ ଭାବୁଥିଲି କି ପାଣି ଗୁଡା ବହୁତ ଗରମ ହେଇଥିବ, କିନ୍ତୁ ପୁରା ଏସି ଟାଇପ ଲାଗୁଛି ପାଣି ଗୁଡା।
ଏଇଠି ଶୋଇ ପଡ଼ିବେ, ପୁରା ବୋବାଲ ଲାଗୁଛି ହେଲା। ସବୁ ସୁନିଆ ଫୁନିଆ।
ହଉ, ଥାଉ ଥାଉ, ନାଇଁ, ପଳେଇ ଆସ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ ବୁଟ୍ ପିନ୍ଧିକି ଆସିଥିଲି ବୋଲି ମୁଁ ସେ ଏଇ ଯୋଉ ପଥରରେ ଚାଲି ଚାଲି ଖାଲି ପାଦରେ ଆସୁଥିଲି। ଯେମିତି ଜଗନ୍ନାଥ ବଳଭଦ୍ର ଏଇ ଯୋଉ ଲକ୍ଷ୍ମୀଙ୍କ କତିକି ଯାଇଥିଲେ, ବାଲି ଉପରେ ଚାଲି ଚାଲି ତାଙ୍କ ଗୋଡ଼ ଫୁଟକା ହେଇଯାଇଥିଲା, ବଳଭଦ୍ର ଦୌଡ଼ି ଦୌଡ଼ି ଏମିତି ଯାଉଥିଲେ। ଲାଷ୍ଟକୁ ସୁନି ଗୋଟେ ଗୋଡ଼ର ପାଦ ରଖିଲା, ମୁଁ ଆଉ ପୁଅ ଗୋଟେ ଗୋଡ଼ର ପାଦ ରଖିଲା। ସେଇଭଳିଆ ହେଇକି ମୁଁ ଆସିକି ପହଞ୍ଚିଲି। ଭାରି କଷ୍ଟ ମଷ୍ଟେ ଆସିକି ପହଞ୍ଚିଛି। ମୋ ଗୋଡ଼ ଫୁଟକା ହେଇଥିଲେ ମୁଁ ଆଉ ଏଠୁ ଯିମିନି, ଏଇଠି ରହିଲି, ଏଇଠି ଘର କରିଦେବି।
ହଉ, ପଳେଇ ଆସ, ଥଣ୍ଡା ହେଇଯିବ। ଏଇ, ପଳେଇ ଆସନି।
ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି କି।
ଏଇ, ପଳେଇ ଆସ। ପଳେଇ ଆସ, ଥଣ୍ଡା ଧରିବ, ପୁରା ବରଫ ପାଣି ଗୁଡା। ହେ,
ରୁହ ରୁହ, ତା ଟିକେ ଭିଡ଼ିଓ କରିଦେବ ଝିଅ, ରୁହ।
ହଁ, ମୁଁ କରିଦେବି, ତୁମେ ପଳେଇ ଆସ, ଗାଧୁଅ ନା।
ମୁଁ 2 ମିନିଟ୍ରେ ପଳେଇ, ମୁଁ 2 ମିନିଟ୍ରେ ପଳେଇ, ମୁଁ 2 ମିନିଟ୍ରେ ପଳେଇ।
ହଉ, ଫାଇନାଲି ଆମର ହଦଗଡ଼ ବୁଲିବା ସରିଲା। ଆମେ ଏବେ କି ହୋଟେଲ ଗୋଟେ ଅଛି, ଖାଇବାକୁ ଆସିଲୁ ଏବେ। ଚାଲନ୍ତୁ, ଖାଇଦେଇକି ପୁଣି ବାହାରି ଯିବା ଆଉ କୋଉଠି ବୁଲିବାକୁ ଆଉ ହେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛେନାପତି।
ଛେନାପଦି।
ଛେନାପଦି। ଆଉ ଛେନାପଦିରେ ଆମେ ଖାଇବୁ। ଖାଇସାରିକି ହଦଗଡ଼ରୁ ଛେନାପଦି ଆସିଲୁ, କିଛି ଖାଇବାକୁ ମିଳିଲାନି ରାସ୍ତାରେ।
ନନା, ଇନକମ୍ ସାର୍ଟିଫିକେଟ୍ କିଏ ଦେବ?
ତ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କୁ ରିକ୍ୱେଷ୍ଟ, ଆପଣମାନେ ଗୋଟେ ରାସ୍ତାରେ ହୋଟେଲ ଫୋଟେଲ କରନ୍ତୁ, ପାଖରେ ଟୁରିଷ୍ଟ ମାନେ ଆସିକି ଏଇଠି ଖାଇପାରିବେ ଇଜିଲି।
RI ଦେବ ନା ଇଏ ଦେବ? ଅନଲାଇନ୍ ଅଫଲାଇନ୍ ହବ। ହଉ ହଉ, ସାଙ୍ଗଟା ପଚାରୁଥିଲା ମୁଁ।
ଆଉ ଆସି ପହଞ୍ଚି ରଥଯାତ୍ରା ଆଜି ପବିତ୍ର।
ହଉ ହଉ।
ତ ଆମେ ନେଇଛୁ କ'ଣ କ'ଣ ସାଧା ଆଇଟମ୍ ଆଜି, ଭାତ ସହିତ ଡାଲି, ତା ସହିତ ଶାଗ ଭଜା, ଆଉ କ'ଣ କ'ଣ
ଆହୁରି ସବୁ ଅଛି, ଆହୁରି ଆସୁଛି ବା।
ଖଟା, ଆହୁରି ବହୁତ ଆଇଟମ୍ ଆସୁଛି। ଆସିଲେ ଆପଣମାନଙ୍କୁ ସବୁ ସେ ଦେଖେଇବୁ ହେଲା।
ଇଏ ଆସୁ ଆସୁ ଇଏ ସରିଯିବ।
ଆଉ ସେଠି ଆମ ପୁଅ ଝିଅ ଖାଉଛନ୍ତି, ଦେଖ, ପୁଅ ଝିଅ ମା ସବୁ ଖାଉଛନ୍ତି। କେମିତି ହେଇଛି ଖାଇବା?
ବଢିଆ।
ସୋ ଆମ ଭିଉଅର୍ସମାନଙ୍କୁ ଜଣେଇଦିଅ ହାପି ରଥଯାତ୍ରା ବୋଲି।
ବଢିଆ ଅଛି।
ହାପି ରଥଯାତ୍ରା ସବୁ କୁହ।
ହାପି ରଥଯାତ୍ରା କହୁନ ମା, ହାପି ରଥଯାତ୍ରା।
ହାପି ରଥଯାତ୍ରା।
ହାପି
ଅରୁଆ ଖାଆନ୍ତୁ, ଅରୁଆ ଅଣ୍ଡରେ ଶୁଅନ୍ତୁ, ଅରୁଆରେ ଭଲ ଭଲରେ ରୁହନ୍ତୁ।
ହାପି ରଥଯାତ୍ରା ପୁଅ କହ।
କୁହନ୍ତୁ।
ହାପି ରଥଯାତ୍ରା।
ହାପି ରଥଯାତ୍ରା।
ହାପି Rath.
Happy happy.
ବୁଝିଲେ ନା? ସେଟା ଅନଲାଇନ୍।
ଆମ ପାଖରେ ଆସି ଫ୍ରେଣ୍ଡସ୍ ଖାଇବା ଆସି ପହଞ୍ଚି ଯାଇଛି। କ'ଣ କ'ଣ ଖାଇବା ଆସିଛି ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ କୁହ, ଏ ସମସ୍ତଙ୍କୁ କହିଦେଲେ କେଉଁ କେଉଁ ଆଇଟମ୍ ଗୁଡ଼ା କ'ଣ।
ଏଇଟା କଣ ସ୍ପେଶାଲ? ଏଇଟା ସ୍ପେଶାଲ ଥାଳି କଣ ଦେଇଛନ୍ତି?
ହଁ, ସୋନିଆ କହିଦେଲ ସମସ୍ତଙ୍କୁ।
ମୁଁ ତ ଜାଣିପାରୁନି, ତଥାପି ମୁଁ ଗେସ୍ କରି କହିଦଉଛି ହେଲା। ଏଇଟା ହଉଛି ଶାଗ। ଏଇଟା କଣ ମୁଁ ଜାଣିପାରୁନି। ଗୋଟେ କି ମସଲା ଗୋଟେ। ତାପରେ ଡାଲି, ଖଟା, କଲରା ଭଜା, ଆଉ ହଉଛି ଏଇଟା କୁନ୍ଦୁଡ଼ି ଭଜା, ଏଇଟା ମସରୁମଟା, ଏଇଟା ପନିର ଯୋଉ ମିକ୍ସ ଭେଜଟା, ଏଇଟା ହଉଛି ମାନେ ଦହିଟା, ଏଇଟା ହଉଛି ଗୋଟେ ଘାଣ୍ଟଟା, ଏଇଟା ତ ରାଇସ୍, ତ ଭେଜ ବିରିୟାନୀ, ଏସବୁ ହେଇଛି ଆଉ।
ସୋ ଆମେ ଖାଇବା ଏବେ ଏନ୍ଜୟ କରୁଛୁ। ଆପଣମାନେ ଯଦି ତ ଆପଣମାନଙ୍କ ପାଖରେ ତ ନାହାନ୍ତି, ଆଉ ଆମ ଖାଇବା ଆମେ ଖାଇନଉ। ଆମେ ରଥଯାତ୍ରାକୁ ବୁଲିବାଲି ଆସିଥିଲୁ, ଠାକୁର ବି ବହୁତ ସାରା ରାସ୍ତାରେ ଦର୍ଶନ କଲୁ।
ଦାଦା ଯଦି ନେଇ ପଠେଇଲେ।
ତା ସହିତ ଭେଜ୍ ବିରିୟାନୀ ବି ଆମ ପାଖରେ ଅଛି। ଆଉ ମା ଆମର ଖାଲି ଖାଲି ଭାତ ଖାଇସାରିଲେଣି ଆଜି।
ଇଏ କଣ ବୁଢା
ଆଉ ତାପରେ
ବୁଢା କାକୁଡି।
ଝିଅ କହୁଛି ବୁଢ଼ା କାକୁଡ଼ିର ହେଇଛି ସୁପ୍ଟା, ମାନେ ରାଇତାଟା। ହଉ, ତୁମେ ଖାଅ, ସମସ୍ତେ ଖାଅ। ଆମେ ଆସି
ଆମେ ଏବେ କୁଆଡେ ଯାଉଛେ? ଶୁଭୁଛି ନା?
ମତେ ତ ଜଣା ନାହିଁ, ତୁମେ ନେଇକି ମତେ ଯାଉଛ ଗଡଚଣ୍ଡୀ ପା।
ଗଡଚଣ୍ଡି ଯାଉଛେ ହେଲା। ଏ ଗଡଚଣ୍ଡି ଗେଟ୍ ଟା ଗଲା। ପ୍ରକୃତିର ହରା ଭରା ବଢିଆ।
କୁଆଡ଼େ କେଉଁଝର ତାରିଣୀ ମନ୍ଦିର।
ହଁ ହଁ, ତାରିଣୀ ଏଇ ଟାଇମରେ ତ ବହୁତ ଭିଡ଼। ସେଇ
ସୋ ବର୍ତ୍ତମାନ ଫାଇନାଲି we rich at ମା ଗଡଚଣ୍ଡୀ ବରାଦ।
ହଁ,
ଦେଖୁଥିଲି ନା କ'ଣ ଲେଖା ହେଇଛି ବୋର୍ଡ଼ରେ।
ଗଡଚଣ୍ଡୀ, ଗଡଚଣ୍ଡୀ।
ଗଡଚଣ୍ଡୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଠି କେହି ଲୋକ ନାହାନ୍ତି, ଆମେ 4-5 ଜଣ ବାସ୍, ଆଉ ଜଣେ ମଲେଇ ବାଲା ଆଉ ଜଣେ ପାନ ଦୋକାନୀ ବାସ୍। ସୋ ଆମେ ଯିବା ଏବେ ମାଙ୍କଡ଼ମାନଙ୍କ ସହିତ ବୁଲାବୁଲି କରିବା, ବୁଲାବୁଲି କରିକି ଆମେ ଏନ୍ଜୟ କରିବା।
ଆମେ ଯିବା ମନ୍ଦିର ଟିକେ ବୁଲିକି ଆସିବା। ହଁ, ହଉ, ଆଚ୍ଛା।
ଚାଲିବୁ।
ଇଏ ପୁରା ମାଙ୍କଡ଼କୁ ଦେଖିକି ପୁରା ଡରିକି ପଳେଇ ଆସିଲେ।
କେତେ ଧରିବେ?
ସେ ସବୁ ଗୁଡ଼ଉଛନ୍ତି ମାଙ୍କଡ଼ ମାନେ ସବୁ। ହେଲା,
ତାଙ୍କୁ ରଗେଇବ, ସେ କାମୁଡ଼ିବେ।
ଖାଲିଟା ଖାଇବା ଦିଟା ପଟ ଖାଇପାରିବନି।
ଗୋଟେ ବିସ୍କିଟ ପ୍ୟାକେଟ ଦିଅନ୍ତୁ, ତାଙ୍କୁ ସବୁ ଖାଇବାକୁ ଦବା।
ବାଣ୍ଟ, ଝିଅ ଭିଡ଼ିଓ କରିବ ଯା।
ରୁହ ରୁହ, ଅଳ୍ପ ଅଳ୍ପ ଛାଟ, ସେ କୁକୁର ଖାଇ ଦଉଛନ୍ତି।
ଏଇ ନେ, ନେ, ନେ।
ତା ଛୁଆ ଧରିଛି, ଦେ ତାକୁ।
କୁକୁର ଦିଟା ନେବେ ନା? କୁକୁର ଦିଟା ନେବେ।
ସେ ପୁରା କ୍ୟାଚ୍ ଧରି ଦଉଛନ୍ତି, ହେଲା, ପୁରା ବଲ୍ ଭଳିଆ। ଭେରି ଗୁଡ୍। ଏଇ ନେ ବେ।
ସେ ଆମକୁ ଡରୁଛନ୍ତି। ଲୋ ଲୋ, ସେ କାମୁଡ଼ି ପକଉଛନ୍ତି।
ଏ ସିରିୟସଲି ପୁରା କ୍ୟାଚ୍ ଧରି ଦଉ। ଏଇ କ୍ୟାଚ୍, କ୍ୟାଚ୍।
ବାବା,
ଏଇଠି ଝିଅ ଭିଡ଼ିଓ କର, ଝିଅ ଏଇଠି କର, ଝିଅ ଏଇଠି ଆଣ।
ହାଇ ବା ଜଣେ ଆଉଛନ୍ତି, ଏଇଠି ଅଛନ୍ତି।
ମୁଁ ତା ହାତରେ ଦେବି, ମୁଁ ତା ହାତରେ ଦେବି, ତୁ ଭିଡ଼ିଓ କରିବୁ ହେଲା।
ସେ ପୁରା କ୍ୟାଚ୍ ପୁରା। ସେ ଭିଡିଓ କରୁଛି।
ଆଗକୁ ଆସନ୍ତୁ, ଡାନ ପଟ ପାଇନାହାନ୍ତି।
ସେ କିଛି କରିନି, ଖାଇବାକୁ ଦିଅ, ସେ କିଛି କରିବେନି।
ଏଇପଟେ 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 ପାଇନାହାନ୍ତି, ବସୁଛନ୍ତି। ହାଇ ହାଇ ହାଇ, ଟିକେ ଟିକେ ଛୁଆ।
ଲୋ ମା ଲୋ, କେଡେ କେଡେ ଛୁଆ ଲୋ!
ଲୋ, ସେ କେମିତି ଓହଳିଛି ଦେଖୁଛ ନା?
ହେ ପ୍ରଭୁ, ସେ ସବୁ କାଲି ଜନ୍ମ ହେଇଛନ୍ତି ବୋଧେ।
ଦିଅନି ଦିଅନି, ମୁଁ ମତେ ଗୋଟେ ମୋ ହାତକୁ ଦିଅନ୍ତୁ।
ଏଇ ସେ ଆସିଲା ରେ, ଦବାଳି ଆସିଲା ଆମର ବଡ।
ଏଇ ଅନା, ଏଇ ଅନା, ଆ।
ହଁ,
ଖ ଖ ଖ,
ସେ ମାଗିକି ନେଇଗଲାଣି।
ସେମାନେ ଏକ୍ସଟ୍ରା ନେଇଯାଉଛି।
ଏକ୍ସଟ୍ରା କାଇଁ ଦଉଛୁ ତାକୁ? ଆଉ ଯିଏ ନ ଯିଏ ପାଇନାହାନ୍ତି ତାଙ୍କୁ ଦେ। ତୁ ବେବି ଡରୁଛୁ କାହିଁକି? ତୁ ଏମିତି ଡର ନା, ଦେ ତାକୁ।
ଛୁଆଟି ମତେ ଦେ। ହେ ମିନି ଛୁଆଟି ଦବ ନା ବିସ୍କୁଟ ଦେନି।
ସିରିୟସଲି ବହୁତ ବଢିଆ ଲାଗିଲା, ମାନେ ଏମାନଙ୍କ ସାଙ୍ଗରେ ମିଶିକି ନା। ମୁଁ ଭାବୁଥିଲି ଏମାନେ ସବୁ, ମାନେ ମୁଁ ଡରି ଯାଉଥିଲି, କିନ୍ତୁ ଶୁଭୁଛି ନା? ଏଇ ସେ ସେଇଠି ବସି ଦିଅନ୍ତୁ ତାକୁ ଗୋଟେ। ଶୁଭୁଛି ନା? ଏ ସେଇଠି ସେ ଗୋଟେ ବସି ଦିଅନ୍ତୁ। ଏଇଠି ଛୋଟିଆ ମାଙ୍କଡ଼ଟେ। ଏଇଲୋ ଏଇଲୋ, ତାକୁ ଦିଅଲୋ।
ମୁଁ ଧରି।
କ'ଣ ଗାଇବେ?
କଣ କହୁଥିଲ?
ବେଙ୍ଗୁଲି ଲୋ କୋଉଠି
କେତେଟା ମତେ ଦେଇଛ?
କଣ ବେଙ୍ଗୁଲି ଗୋଟେ ଗୀତ ଗାଉଥିଛ ତୁମେ? ବେଙ୍ଗୁଲି ଗୀତ କଣ ଶିଖିଛ?
ଶୁନି କହିବ କି କଣ ପଚାରୁନୁ?
କଣ?
ମନ୍ଦିର ଆଉ କେତେ ବାଟ,
ଏ ରହିଯାଅ, ଅଳ୍ପ ବାଟ ଅଛି।
ବେଗେ ଗଲେ କେତେ ସମୟ
ରିନା ଫୋନ କର, ସେଠି ଫୋନ କରିକି ପଚାର।
ଆଉ 2 ମିନିଟ
ମୁଁ
ଲାଗିବ?
ଲାଗିବ, ଆଉ 2 ମିନିଟ ଲାଗିବ।
ହଁ
ହୁଁ,
ଝିଅ ବଢିଆ ଗୀତ ଗାଉଛି, ଜୋର ବଜା।
ଚପଲ ଖୋଲିକି ଆସିବି।
ହଁ, ଏଇଠୁ ଏଇଠୁ ଏକଦମ ଆସ,
ଏ ତାଙ୍କ ସାଙ୍ଗ ପୁଣି ଗୋଟେ ଆସିଲା। ଆସ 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 ଆସ।
ଜଲ୍ଦି କର, ଜଲ୍ଦି କର, ମୁଁ ତାକୁ ନେଇକି ଦେମି ହେଲା, ତମ ହାତରୁ ଆସି ନେବି। କମ୍ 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 ଟେକ୍।
ଦଉନ ତୁମେ।
ଜଲ୍ଦି ଜଲ୍ଦି
ଏ ବାବା, ତା ମା ପୁରା ତା ପିଠିରେ ପୁରା ନେଇକି ଯାଉଛି, ହେଲା।
ଜଲ୍ଦି ଜଲ୍ଦି।
ଏଇ ଏଇ ବେବି, ଓଇ,
ଏ ଛୁଆଟା ଟିକେ ଜଣ ଖାଇছে।
ଆ ଯାଅ ଆ ଯାଅ।
ଧରୁଛନ୍ତି ଓଳି କରୁଛନ୍ତି।
ସେ ମାଙ୍କଡ଼ଟା କେମିତି ଦୌଡୁଛି।
ଛୁଆଟା କେମିତି ବସୁଛି?
ଆଛ ଓଇ, ଆସ ଆସ
କଣ ଖାଉଥିବେ?
ଆଚ୍ଛା ଓଇ।
ଏଇ ଆସିକି ଦଉଛି, ଖାଉଛି।
ଯୋଉମାନେ ଟୁରିଷ୍ଟ ବୁଲିବାକୁ ଆସିଛନ୍ତି, ସେଇମାନେ ହିଁ ଦଉଥିବେ କଣ ଖାଇବା ପାଇଁ। କଣ ତୁମେ କରୁଛ? ଖାଇବାକୁ ଦେଲେ ସେ ଖୁସି ହେବେ, ନ ଖାଇବାକୁ ଦେଲେ ମାରିବେ ତୁମକୁ, ବୁଝିପାରୁନ?
ସେ ରାଗିଯିବ, ମାରିବେ, ମୋ ହାତକୁ ଧୋଇଲା ପା।
ଏ ରାମ୍ପି ଦେବେ ଲୋ।
ନଖ ରଖିଦବ।
କେତେ ଖାଇଲେ ହବ କେତେ? ଆପଣମାନେ ଦେଖନ୍ତୁ, ହେଲା, ସେ ତା ଛୁଆ ଖାଇବ ବୋଲି ସେ ବିସ୍କିଟଟାକୁ କଣ କରିଛି ନା, ସେ ଘଷି ଦେଇଛି, ହେଲା, ତା ଯୋଉ ଗୁଣ୍ଡ ହେଇଯାଇଛି।
ଖାଇବ।
ସେ ତା ଛୁଆ
ଦେ ମା ଖଣ୍ଡେ ଦେଲ,
ନା, ମତେ ନାହିଁ। ଆଉଥରେ ଦିଅ, ଆଉଥରେ ଦିଅ।
ଖାଉଛି କେମିତି ସବୁ ଚାଟି ଚାଟି ଦେଖନ୍ତୁ। ମାନେ ମାର ସ୍ନେହ ଏଇ ଟାଇପର ହିଁ ଥାଏ, ସେ ପଶୁ ହେଇଥାଉ କି ସେ ମନୁଷ୍ୟ।
ରୁହ ରୁହ ରୁହ, ସେଇ ଟାଇମରେ
ଦେଖନ୍ତୁ
ମୁଁ ଅନଉଛି, କାହିଁ ଘଷିଲା ବିସ୍କୁଟ?
ଲୋ, ଅନାଲୋ, ସେ କେମିତି ଖାଉଛି ପ୍ରଭୁ।
ଦେଲ ଖଣ୍ଡେ ବିସ୍କୁଟ।
ନଉନ,
ଗୁଣ୍ଡି କରିକି ପକ।
ଆସ, ଚାଲ ଯିବା, ମାଙ୍କୁ ଟିକେ ଦର୍ଶନ କରିବା।
ଏପଟେ ପଛ ପଟରେ ମା ଆସିକି ତୁମ ପଛ ପଟର
ଶୁଭୁଛି ନା?
ଚାଲ, ଏମାନେ ଡିଷ୍ଟର୍ବ କରିବେ ପୁଣି ଆସିକି।
ରୁହ ରୁହ, ମୁଁ ଭିଡ଼ିଓ। ଇଏ ତାକୁ ନବୁ ବୋଲି ଖୋଜୁଛି।
ମୁଁ ଏଟା ରଖ ଯାବି।
ନଉନ, ରୁହ ରୁହ, ମୁଁ ଦିଏ, ରୁହ ରୁହ, ମୁଁ କରେ ଆଗେ।
ଚାଲ, ମାଙ୍କୁ ଦର୍ଶନ କରିକି ଆସିବା। ଲୋ ମା।
ମୁଁ ତ ସାଙ୍ଗ ଚାଲ। ନେ ତୁ।
ତୁ କଣ ନେଲୁ? ତା ଆଖି ଆଇଲା ତମର।
ନବୁ ନାହିଁ, ନହେଲେ ନାହିଁ, ଯା ପଳା।
ହଉ, ସେ ରାଗିଗଲା ତୁମ ଉପରେ।
ନା ନା, ଡରୁଛି। ନେ।
ବୋଧେ ତା ବାପା କି ତା ବଡ ଭାଇ ଅଛି କି ଏଇଠି, ସେଥିପାଇଁ ସେ ଆସୁନି ଏଠିକି ହେଲା। ହଉ, ତୁମେ ସେତିକି ଦେଇଥା, ଆସ, ମାଙ୍କୁ ଟିକେ ଦର୍ଶନ କରିକି ଆସିବା, ତାପରେ ଯୋଉ କଥା।
ଚଲ।
ମନ୍ଦିର ଆସି ପହଞ୍ଚିଗଲୁ। ଦେଖନ୍ତୁ ମାଙ୍କ ମନ୍ଦିର, ଗଡଚଣ୍ଡି ମନ୍ଦିର। ଓ ମାଇ ଗଡ୍, ଏ ପ୍ରଭୁ! ଏଇଟା ଦେଖନ୍ତୁ ମାଙ୍କ ମନ୍ଦିର। ମା ପୁରା ବିରାଜମାନ ହେଇକି ବସିଛନ୍ତି। କେତେ ସୁନ୍ଦର ଭାବେ ସେ ମାନେ ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏମାନେ ଆମ ପଛ ଜମା ଛାଡୁନାହାନ୍ତି ହେଲା। ସିଏ ଆସିକି ପୁରା ଟାଣି ଟୁଣେଇ ନେଇ ପଳେଇ ଯାଉଛନ୍ତି ବିସ୍କିଟ୍ ଫିସ୍କିଟ୍ ଯାହା ବି ଅଛି, ଛାଡୁନାହାନ୍ତି ଜମା ବି। ଫାଇନାଲି ଆମେ ଦର୍ଶନ କରିକି ଏବେ ଯିବୁ ଆଉ ହେଲା। ଆଚ୍ଛା, ଏବେ ତ ବୁଲିବାଲିକି ଆସିଲେ ମନ୍ଦିର ସବୁ ହେଲା। ଆଉ କେମିତି ଲାଗିଲା ରେ କୁହ?
ଭଲ ତ ଲାଗିଲା, ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଭଲ ଲାଗିବନି କେମିତି? ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ଟିକେ ଲାଉଡଲି କୁହ।
ବହୁତ ବହୁତ ବଢ଼ିଆ ଲାଗିଲା। ସୋ ଗରମ ଦିନରେ କେବେ ଆସିବାକୁ ଟ୍ରାଏ କରନ୍ତୁନି, ଥଣ୍ଡା ଦିନରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖରାରେ ବୁଲିବା ପାଇଁ ଆସନ୍ତୁନି।
ଖରାରେ ବୁଲିବା ପାଇଁ ଆସନ୍ତୁନି।
ଆମେ ପୁରା ସିଝି ଯାଇଛୁ ଆଜି।
ପୁରା ସିଝି ଯାଇଛୁ। ମୁଁ ଯେତିକି କଳା ତା ଦୁଇଟା ବୋଲା କଳା ଦେଖାଯାଉଛି।
ପୁରା ବହୁତ ସାରା ଟାୟାର୍ଡ ଲାଗିଲାଣି।
ଫାଇନାଲି ଆମେ ବହୁତ ଏନ୍ଜୟ କଲୁ, ଖାଇଲୁ, ପିଇଲୁ, ମଜାମସ୍ତି କଲୁ ମା ଆଉ ଝିଅ, ଆମ ଆଶିଷ, ସୁନିଆ ସମସ୍ତଙ୍କ ସହିତ ବହୁତ ଭଲ ଲାଗିଲା।
ମା ତ ଷ୍ଟଲ୍ ଧରିବାରେ ବ୍ୟସ୍ତ, ଆଉ ଆମ ଷ୍ଟଲ୍ ସବୁ।
ଆଉ ମାଆକୁ ଇଏ ତା ଷ୍ଟଲ୍, ତା ଷ୍ଟଲ୍, ପୁଅ ତା ଗାମୁଛା ସବୁ ଦେଇ ଦେଇଛନ୍ତି। ମା ହେଲା ଆମର ଆଜି ସବୁ ଧରିବ ହେଲା। ତ ଆମେ ଆଜି ବହୁତ ବୁଲାବୁଲି କଲୁ, ମାଙ୍କଡ଼ମାନଙ୍କୁ ତ ବିସ୍କିଟ୍ ଦେଲୁ, ହନୁମାନ ମାନଙ୍କୁ ଆଉ ବିସ୍କିଟ୍ ଦେଇକି ବହୁତ ଏନ୍ଜୟ କଲୁ।
ମୋର ଆଜି ଷ୍ଟଲ ଗଣ୍ଟା ବହୁଛି ଆଉ।
କିଛି ନୂଆ ନୂଆ ଏକ୍ସପିରିଏନ୍ସ ଆଉ ବହୁତ ଭଲ ଲାଗିଲା। ଆଉ ଗୋଟେ ଖାଇବା ପାଇଁ କିନ୍ତୁ ଆମେ 10 କିଲୋମିଟର ଖାଲି ଏକ୍ସଟ୍ରା ଗଲୁ, ସେଇଟା ଟିକେ ଭଲ ଲାଗିଲାନି।
ହଁ।
ଏଇଠିକା ସ୍ଥାନୀୟ ବାସିନ୍ଦା ଯଦି କିଏ କିଏ ଆମ ଭିଡ଼ିଓ ଦେଖୁଥିବ, ପ୍ରାୟ ଗୋଟେ ଟ୍ରାଏ କର ପାଖାପାଖି ଗୋଟେ ରେଷ୍ଟୁରାଣ୍ଟ କରିବା ପାଇଁ, ଯାହାଫଳରେ ବାହାର ଲୋକ ଆସିଲେ ଇଜିଲି ଖାଇପାରିବେ ଗଣ୍ଡେ, ଶାନ୍ତିରେ ଯାଇପାରିବେ।
ୟେସ୍,
ଆଉ ସୋ ଆମେ ତ ବହୁତ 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 ଭଲ ଭାବରେ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ।
ନିହାତି। ୟେସ୍, ରହିଲୁ,
ରହିଲୁ, bye bye, ଫେର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ।
bye bye, take care. ନେକ୍ସଟ ବ୍ଲଗ୍ରେ। Thank you.